ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ଆସନ ନିମନ୍ତେ ବୁଧବାର ଦିନ ବ୍ରହ୍ମଗିରି ବିଧାନସଭାର ଭାରତୀୟ ଜନତା ପାର୍ଟିର ଦଳୀୟ ପ୍ରାର୍ଥୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓରଫ ଦେବୀ ମହାପାତ୍ର ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବୁଧବାର ଦିନ ନିଜ ସମର୍ଥକ ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ପୂର୍ବତନ ବିଧାୟକ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ରଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ବ୍ରହ୍ମଗିରି ସ୍ଥିତ ଅଲାରନାଥ ମନ୍ଦିର ନିକଟରୁ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେଠାରୁ ବିଧାନସଭା ପ୍ରାର୍ଥୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଓଡ଼ିଶାର ଇଣ୍ଟରେଷ୍ଟ ପାଇଁ ସ୍ୱପ୍ନ ଥିଲା, ବାବାଙ୍କ ସ୍ୱପ୍ନ ସାକାର କରିବାର ଇରାଦା ଥିଲା। ଆଜି ବି ସେଇ ପାଇଁ ଆମେ ସମସ୍ତେ ସଂଗ୍ରାମ କରିଛୁ। ଆଜି ଆପଣମାନେ ଦେଖିଛନ୍ତି ନାମାଙ୍କନ ଦାଖିଲ କରିବା ପାଇଁ ଯେଉଁ ବିଶାଳ ଜନସମୁଦ୍ର ଆସିଛି, ସେଇଟା ହିଁ ଆପଣମାନଙ୍କ ପାଇଁ ପ୍ରମାଣ କି ବ୍ରହ୍ମଗିରି ସହିତ ଓଡ଼ିଶା ବି ପରିବର୍ତ୍ତନ ଚାହୁଁଛି। ନିଶ୍ଚୟ ସତ୍ୟର ବିଜୟ ହେବ। ତାନିଆ ବା ଉପାସନା କେହି ନାହିଁ, ସେ ହେଉଛି କେବଳ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ। ମୋ ବାବା ଯେତେ ତା ଫଳ ଆଜି ମୁଁ ପାଉଛି। ମୁଁ କେବଳ ତାଙ୍କ ଝିଅ, ସେଇଟା ହେଉଛି ମୋ ପରିଚୟ। ମୁଁ ବ୍ରହ୍ମଗିରିର ଝିଅ, ସେଇଟା ହେଉଛି ମୋ ପରିଚୟ। ବିଗ୍ ଫାଇଟ୍, କଡ଼ା ମୁକାବିଲା ନିଶ୍ଚୟ ହେବ, କିନ୍ତୁ ଆମେ ସବୁବେଳେ କହିଛୁ ହାର ଜିତ୍ ସାଙ୍ଗରେ ଆମର କିଛି ଲେନା ଦେନା ନାହିଁ। ଆମେ ଲୋକଙ୍କ ସାଙ୍ଗରେ ଥିଲୁ, ଆମେ ଲୋକଙ୍କ ସାଙ୍ଗରେ ରହିବୁ, ଆଉ ଶେଷରେ ବି ସତ୍ୟମେବ ଜୟତେ କହିକି ବାହାରିବୁ।
ନିଶ୍ଚିତ ଭାବରେ 2019 ଇଲେକ୍ସନ ବ୍ରହ୍ମଗିରି ପାଇଁ ଗୋଟେ ଡିଫରେଣ୍ଟ ଇଲେକ୍ସନ ଏଇଟା। ଏଇ 2019ରେ ମୁଁ ନିଶ୍ଚିତ ଯେ ବ୍ରହ୍ମଗିରିବାସୀ ତାର ଜବାବ ଦେବେ, ତାର ପ୍ରତିଶୋଧ ନେବେ। 2019ର ଇଲେକ୍ସନଟା ଆପଣ ଖାଲି ବ୍ରହ୍ମଗିରି ନୁହଁ, ସାରା ଓଡ଼ିଶାରେ ଗୋଟେ ପରିବର୍ତ୍ତନ ବାର୍ତ୍ତା ଦେଇଛି। ଦୁଇ ଦଶନ୍ଧି ଧରି ଯେଉଁଭଳି ସରକାର ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, କେବଳ ତାଙ୍କର ମନ୍ତ୍ରୀ ଏବଂ ଏମ୍ଏଲ୍ଏ ମାନଙ୍କ ପାଖରୁ ଆମେ ଶୁଣୁଛୁ ଯେ ଆମ ମୁଖ୍ୟମନ୍ତ୍ରୀ ଭାରି ସ୍ୱଚ୍ଛ, କିନ୍ତୁ ସେ ସ୍ୱଚ୍ଛ ହେଇଥାଇ ପାରନ୍ତି, କିନ୍ତୁ ସାରା ମନ୍ତ୍ରିମଣ୍ଡଳ, ସାରା ଏମ୍ଏଲ୍ଏ, ସାରା କୁଜି ନେତା ଆଜି ବିକାଶରେ ବଡ଼ଲୋକ ପଇସାରେ ସେମାନେ ସାଧାରଣ ଜନତାକୁ ହନ୍ତସନ୍ତ କରୁଛନ୍ତି। ଆଜି ଆପଣ ନିଶ୍ଚିତ ଭାବରେ ଦେଖିଦେବେ ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଥିଲା, ଏବଂ ଏ ଉତ୍ସାହ ମୋ ପାଇଁ ନଥିଲା, ମୁଁ ଜାଣିଛି। ସମସ୍ତେ ଲୁଲୁ ଭାଇକୁ ଯେଉଁ 2014 ମସିହାରେ ସରକାର ଯେଉଁଭଳି ଭାବରେ ତାକୁ ହରାଇଥିଲା, ତାର ଜବାବ ଏଇ ଯେଉଁ ଦୃଶ୍ୟ ଆଜି ଦେଖିଲେ, ତାର ଜବାବ ନାଇଁ। ମୁଁ ପୂର୍ବରୁ ବି କହିଛି, ମୁଁ ତ ସମ୍ପୂର୍ଣ୍ଣ ନବାଗତ ରାଜନୀତିରେ, କିନ୍ତୁ ମୁଁ ଯେଉଁ ଦିନଠୁ ପାଦ ଦେଇଛି ରାଜନୀତିରେ, ଲୁଲୁ ସହିତ ଯେଉଁମାନେ ଲୁଲୁକୁ ସାହାଯ୍ୟ କରୁଥିଲେ, ପରିବାରକୁ ସାହାଯ୍ୟ କରୁଥିଲେ, ଯେଉଁ ବନ୍ଧୁମାନେ ସେତେବେଳେ ଲୁଲୁ ଭାଇର ହାତ ଧରିଥିଲେ, ସବୁ ସିନିୟର ବରିଷ୍ଠ ନେତା, ନେତୃମଣ୍ଡଳୀ ଏବଂ ଯୁବ ସମାଜ, ମୁଁ ଦେଖୁଛି ସମସ୍ତେ ମୋ ପରିବାର ସହିତ ଅଛନ୍ତି। ତେଣୁ ରଣନୀତି ସେମାନେ ଲୁଲୁର କରୁଥିଲେ ଏବଂ ଆଜି ବି ମୋ ପାଇଁ ସେମାନେ କରିବେ ବୋଲି ମୋର ବିଶ୍ୱାସ।